ଓହୋ, କି ମାଡ଼! ଚାପୁଡ଼ା ଉପରେ ଚାପୁଡ଼ା ବହେ ସେକି ଦେଇଗଲେ, ଟିକେ ବି ଫୁର୍ସତ ଦେଲେନି। ବିଚ୍ ରାସ୍ତାରେ ସମସ୍ତଙ୍କ ଆଗରେ ଛିଡ଼ା କରି ଛେଚି ପକେଇଲେ। ଗୋଟେ ହାତରେ ହେଲାନି ଯେ ଭଉଣୀ ଜଣକ ଦୁଇ ହାତ ଲଗାଇ ନିଜର ବଳ ଅନୁସାରେ ଏଗାଲରୁ ସେଗାଲକୁ ଚାପୁଡ଼ା ମାରି ଚାଲିଲେ। ସେପଟେ ଦେଖନ୍ତୁ ଏ ଭାଇ ଜଣଙ୍କୁ, ଭଉଣୀଙ୍କ ହାତରୁ ମାଡ଼ ଖାଇ କେମିତି ଘାଇଲା ହୋଇଯାଇଛନ୍ତି। ଖାଲି ଘାଇଲା ହୋଇନାହାନ୍ତି ଆଜ୍ଞା, ଦୁଃଖରେ ମଧ୍ୟ କାନ୍ଦି ପକାଇଲେଣି। ଦେଖୁନାହାନ୍ତି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓଟିକୁ। ଦେଖିଲେ ତ ଆଜ୍ଞା, ଭାଇ ଜଣକ କେମିତି ମାଡ଼ ଖାଇ କାନ୍ଦି ପକାଉଛନ୍ତି। ଆଉ ପାଖରେ ଥିବା ଲୋକମାନେ ତାଙ୍କୁ ଘେରିଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଧମକ ମଧ୍ୟ ଦେଉଛନ୍ତି। ସେପଟେ ଦେଖନ୍ତୁ ଛିଡ଼ା ହୋଇ ରହିଥିବା ଭାଇ ଜଣଙ୍କୁ, କେମିତି କିଛି ନ ଜାଣିଲା ଭଳିଆ ମାଡ଼ ଖାଇ ଚୁପଚାପ ଛିଡ଼ା ହୋଇଛନ୍ତି। ହେଲେ ଭାଇଙ୍କର କାରନାମା ବିଷୟରେ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ହଁ ଆଜ୍ଞା, ବୃଦ୍ଧ ବୟସରେ ରାସଲୀଳା କରିବା ଏଠାରେ ଭାଇଙ୍କ ପାଇଁ ମହଙ୍ଗା ପଡ଼ିଛି। ମୁଣ୍ଡରେ ଚୂଳ ପାଚିଗଲାଣି ସତ, ହେଲେ ଭାଇଙ୍କର ଏବେ ବି ଦୋଷ ଯାଇନି। ମୌକା ଦେଖି ଚୌକା ମାରିବାକୁ ଚାହୁଁଥିଲେ ଭାଇ ଜଣକ। ହେଲେ ସେ କ'ଣ ଜାଣିଥିଲେ ଏମିତି କରୁ କରୁ ଆଜି ବିଚ୍ ରାସ୍ତାରେ ତାଙ୍କର ବେଜିତ ହେଇଯିବ ବୋଲି? ପ୍ରକୃତ କଥାଟି ହେଉଛି, ବସ୍ରେ ଝିଅମାନେ ଯାତାୟାତ କଲାବେଳେ ଏ ବାବୁ ଜଣକ ସେମାନଙ୍କର ଫଟୋ ଉଠାନ୍ତି। ଖାଲି ଯେ ଫଟୋ ଉଠାନ୍ତି ତାହା ନୁହେଁ, ସେମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଦେହର ବିଭିନ୍ନ ଅଜାଗାରେ ହାତ ମଧ୍ୟ ମାରନ୍ତି। କିନ୍ତୁ ଏମିତି କରି ବାବୁ ଜଣକ ସବୁଦିନ ଖସିଯାଆନ୍ତି। ହେଲେ ଆଜି ମଣିଷ ହାବଡ଼ରେ ପଡ଼ିଛନ୍ତି। କଥାରେ କୁହାଯାଏ ଆଜ୍ଞା, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଆଉ ଠିକ୍ ଏ ବାବୁଙ୍କ ସହ ଆଜି ସେଇଆ ଘଟିଛି। ସବୁଦିନ ଭଳି ଆଜି ମଧ୍ୟ ବାବୁ ଜଣକ ସକାଳୁ ଉଠି ଗାଧୋଇ ପାଧୋଇ ପୁରା ଚିକିଣିଆ ହୋଇ ଘରୁ ବାହାରି ଆସିଥିଲେ। ଆଉ ବସ୍ରେ ଚଢୁ ଚଢୁ ଝିଅମାନଙ୍କୁ ଦେଖି ସେ ଆଉ ନିଜକୁ ସମ୍ଭାଳି ପାରିନଥିଲେ। ଝିଅମାନଙ୍କର ଫଟୋ ଉଠାଇବା ସହ ତାଙ୍କୁ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରୁଥିଲେ। ଆଉ ଝିଅମାନଙ୍କର ଅଜାଗାରେ ଜାଣି ଜାଣି ହାତ ମଧ୍ୟ ମାରୁଥିଲେ। ହେଲେ ସେ ବ୍ୟକ୍ତି ଜଣକ ଭାବିଥିଲେ ଯେ ଏମିତି କରି ଆଜି ମଧ୍ୟ ଖସିଯିବେ ବୋଲି। ଛାତ୍ରୀମାନଙ୍କର ଫଟୋ ଉଠାଉଥିବା ବେଳେ ଛାତ୍ରୀଙ୍କ ଅଜାଗରେ ହାତ ମାରିଥିଲେ, ଯାହାକୁ ନେଇ ଛାତ୍ରୀ ଜଣକ ପୁରା ରାଗି ଯାଇଥିଲେ। ଆଉ ତାପରେ ଛାତ୍ରୀ ଜଣକ ସମସ୍ତଙ୍କୁ ଡାକି ତାଙ୍କୁ ଘେରି ଯାଇ ନିର୍ଦ୍ଧୁମ ଛେଚିଥିଲେ। ସୂଚନା ମୁତାବିକ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ନିକଟରେ ଏକ ଘରୋଇ ବସ୍ରେ ଯାତ୍ରା ସମୟରେ ଜଣେ କଲେଜ ଛାତ୍ରୀଙ୍କ ଫଟୋ ଉତ୍ତୋଳନ କରି ଦୀର୍ଘ ସମୟ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ହଟହଟା ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଖଇରା କଇଁଥଗଢିଆ ଗାଁର ରଘୁନାଥ ନାୟକ ଆଶୀର୍ବାଦ ବସ୍ ଯୋଗେ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ନିଜ ମୋବାଇଲରେ ଜଣେ କଲେଜ ଛାତ୍ରୀଙ୍କର ଫଟୋ ଉଠାଇଥିଲେ ଏବଂ ତାଙ୍କ ପାଖକୁ ଯାଇ ଅଶ୍ଳୀଳ ଇଙ୍ଗିତ କରି ତାଙ୍କ ଦେହରେ ହାତ ମଧ୍ୟ ମାରିଥିଲେ। ପରେ ଛାତ୍ରୀ ଜଣକ ଉତ୍ତରେଶ୍ୱର ବସ୍ଷ୍ଟାଣ୍ଡରେ ଓହ୍ଲାଇବା ପରେ ସ୍ଥାନୀୟ ଲୋକେ ଓ ଛାତ୍ରୀଙ୍କ ସମ୍ପର୍କୀୟମାନେ ରଘୁନାଥଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିବା ସହ ଛାତ୍ରୀ ଜଣକ ମନ ଇଚ୍ଛା ରଘୁନାଥଙ୍କୁ ମାଡ଼ ଉପରେ ମାଡ଼ ମାରି ଚାଲିଥିଲେ। ଆଉ ପାଖ ଆଖରେ ଥିବା ଲୋକମାନେ ତାଙ୍କୁ ନିର୍ଦ୍ଧୁମ ଛେଚିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଏହାପରେ ରଘୁନାଥ ସେମାନଙ୍କ ଆଗରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିବା ପରେ ତାଙ୍କୁ ଛାଡ଼ି ଦେଇଥିବା ସୂଚନା ମିଳିଛି। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।